ତମେ ଘରେ ନଥିଲ, କୁଆଡେ ଯାଇଥିଲ?
କୁଆଡ଼େ ଯାଇଥିଲି?
ହଁ।
ଆରେ, ତମେ କଣ ଜାଣିନ କି ଆଜି ପରା ସାବିତ୍ରୀ ବ୍ରତ? ଅପା ସିନା ଥିଲେ ତମ ପାଇଁ ଏସବୁ ଆଣିଥାନ୍ତା, ହେଲେ ସିଏ ତ ଘରେ ନାହିଁ। ଘରର ସବୁ ଦାୟିତ୍ୱ ମୋ ଉପରେ। ଏଠି ଶୁଣ, ଆଉ କାହାର କିଛି ଟେନସନ ନେବା ଦରକାର ନାହିଁ। ଏଥର ଘର ସବୁ ଦାୟିତ୍ୱ ମୁଁ ବୁଝିବି, ହେଲା?
ତାମାନେ ସାବିତ୍ରୀ ବ୍ରତରେ ସତ୍ୟବାନ ହେଇକି ଆସିଛ, ନାଇଁ କି? ଆଚ୍ଛା, ଠିକ ଅଛି। ଦେଖି ଦେଖି ମୋ ସତ୍ୟବାନ ମୋ ପାଇଁ କଣ କଣ ଆଣିଛନ୍ତି। ଦେଖି ଦେଖି ଦେଖି।
ଆସ ଆସ, ପାଖକୁ ଆସ ଆସ। ଏଇ ନିଅ, ପୂଜା ପାଇଁ ଯାହା ଯାହା ଦରକାର ସବୁ ଆଜି ଅଛି, ହେଲା? ଏଠି ଶୁଣ, ଏ ଶାଢ଼ୀଟା କମ ଦାମ ହେଲେ ବି ତମକୁ ବେଶ ମାନିବ। ନିଅ ନିଅ ନିଅ, ପିନ୍ଧି ପକାଅ, ଯାଅ ଯାଅ, ଶୀଘ୍ର ଯାଅ, ପୂଜା କରିବ, ଯାଅ।
ହଁ, ତମେ ଶାଢୀ ଆଣିଛ? ଆଚ୍ଛା, ଶାଢୀଟା କେମିତି ଆଣିଲ? ଚୋରି କରି ଆଣିଛ ନା ରାସ୍ତାରେ ପଡ଼ିଥିଲା ଗୋଟେଇ ଆଣିଛ?
ନେନା, ତୁମେ ଏମିତି କଣ କହୁଛ? ଆରେ, ଆଜି ସାବିତ୍ରୀ ଅଛି ବୋଲି କେତେ କଷ୍ଟ କରି ମୁଁ ଏସବୁ ଆଣିଛି, ତମେ ଜାଣିଛ ନା? ମୁଁ ଖଣିକୁ ଯାଇ ଲୁହା ପିଟିଛି, ଖାଦାନକୁ ଯାଇ ପଥର ବି ଭାଙ୍ଗିଛି।
ହଁ।
ଏଇ ଦେଖ ଦେଖ, ବାହାଘର
ଆହା, ଏଇଟା ତମ ପାଇଁ ବଡ ସୌଭାଗ୍ୟର କଥା। ମୋ ପତି ପରମେଶ୍ୱର ପଥର କତାରେ ଯାଇ ପଥର ପିଟୁଛନ୍ତି। ଏଇ କଥା କହିବା ପାଇଁ ତମକୁ ଲାଜ ଲାଗେନି? ମୁଁ ମୋ ବାପ ଘରେ ଯାଇ କଣ କହିବି? ମୁଁ ବାଙ୍ଗାଲୋରରେ ରହି ପାଠ ପଢିଛି, ମୁଁ ଗୋଟେ ସଫ୍ଟୱେର ଇଞ୍ଜିନିୟର, ହେଲେ ମୋ ସ୍ୱାମୀ ଗୋଟେ ଲେବର କାମ କରୁଛନ୍ତି, ଗୋଟେ ଛୋଟ ଲୋକ ଲେବର।
ଏ ଭଗବାନ, ମୁଁ ଆଉ କଣ କରିବି? ଏତେ ଶୀଘ୍ର ମୋ ପାଇଁ ଚାକିରି କୋଉଠୁ ମିଳିବ? ଏପଟେ ପୁଣି ଘରର ସବୁ ଦାୟିତ୍ୱ ମୋ ଉପରେ। ଏ ନେନା, କାହିଁକି ତମେ ଏମିତି ଅବୁଝା ଅଛ କହିଲ? ସବୁଦିନ କଣ ମୁଁ ଏ କାମ କରିବି? ତମେ ଦେଖିବ, କିଛି ଦିନ ଯାଉ, ମୁଁ ଭଲ ଚାକିରିଟେ ଯୋଗାଡ଼ କରିଦେବି, ହେଲା?
ଆଚ୍ଛା, ଏମିତି କଥା। ତମେ ଗୋଟେ କାମ କର, ସେ ଯୋଉ ପଞ୍ଚୁ ପାଣ୍ଡବରୁ ଆଣିଛ ତାକୁ ଫେରେଇ ଦେଇ ଚାଉଳ ଆଉ ଅଟା ନେଇ ଆସ। କାଲିଠୁ ଘରେ ରୋଷେଇ ପାଇଁ ଖାଇବା ପାଇଁ କିଛି ନାହିଁ।
କି ଆଶ୍ଚର୍ଯ୍ୟ କଥା! ଆରେ, ଶାଢ଼ୀଟା ଫେରେଇ ଦେଲେ ତମେ ସାବିତ୍ରୀ ବ୍ରତ କରିବ କେମିତି? ହଁ, ପାଞ୍ଚ ଜଣ ସ୍ତ୍ରୀ ଲୋକମାନଙ୍କ ସହିତ ମିଶି ମନ୍ଦିର ଯିବ କେମିତି?
ଓହୋ, ସେଥିପାଇଁ ତମ ଚିନ୍ତା କରିବା କିଛି ଦରକାର ନାହିଁ।
ମୁଁ ଚିନ୍ତା କରିବିନି।
ମୋ ବୟଫ୍ରେଣ୍ଡ ଲାଲମୋହନକୁ କହିଛି, ସେ ମୋ ପାଇଁ ଶାଢୀ ନେଇ ଆସିବେ, ଦେଖିବ ବଢିଆ।
ହଁ। ନେନା, କଣ କହିଲ ତମେ? ଲାଲମୋହନ ତମ ପାଇଁ ଶାଢ଼ୀ ଆଣିବ?
ହଁ।
ସିଏ ଏଠିକି ଆସିପାରିବନି।
ଇଏ ଆସିବେନି କଣ?
କାହିଁକି?
ଇଏ ମହାରାଜା ମୋ ଉପରେ ଆସି ପହଞ୍ଚି ଗଲିଣି।
ମୋ ଲାଲୁ! ଇଏ ଲାଲୁ, ତମେ ଏତେ ଶୀଘ୍ର ଆସିକି ପହଞ୍ଚିଗଲ?
କଣ ପହଞ୍ଚିଗଲି ମାନେ? ଇଏ ମହାରାଜା ତମ ପାଇଁ ଚୋଖା ଶାଢୀ ନେଇକି ଆସିଛି।
ଦିଅ, ଦିଅ, ଦିଅ।
ସେଇଠି ଶଳା ନନ୍ଦନକାନନ ଜନ୍ତୁ।
ଆଁ?
ବେ, ତତେ ମୁଁ ମନା କରିଥିଲି ଏ ଘରକୁ ଆସିବା ପାଇଁ।
କଣ? ହଁ।
କାହା ଅନୁମତି ନେଇ ଆସିଲୁ ବେ?
ନା, କି କଥା, କି କଥା! ଇଏ ବାନ୍ଧବୀ ଘରକୁ ତା ବନ୍ଧୁ ଆସିବ, ଏଥିରେ ପୁଣି ଅନୁମତି କଣ ଦରକାର?
ଏ, ମୁଁ କହୁଛି ମାନେ ତୁ ଏ ଘରକୁ ଆସିପାରିବୁନି।
କାହିଁକି ଆସିବେନି?
କିଏ?
କଣ ପାଇଁ ଆସିବେନି?
ନେନା!
ଆରେ, ମୁଁ ତମ ବାହାରି କରିବି ବୋଲି ମୋ ବନ୍ଧୁ ବାନ୍ଧବ ସମ୍ପର୍କ ସବୁ କରିଦେବି। ଆରେ, ତମ ମନରେ ଯଦି ଏଇଆ ଅଛି, ତାହେଲେ ତମ ମତେ ବାହା ହଉଥିଲ କାହିଁକି?
ଆରେ ନେନା, ତମେ ବୁଝୁନ କାହିଁକି? ଲାଲମୋହନ ତମ ବନ୍ଧୁବାନ୍ଧବ ନୁହନ୍ତି, ସେ ତମ କଲେଜ ମେଟ୍। ଆଉ ଆମ ଓଡ଼ିଆ ଘର ପରମ୍ପରା ଅନୁସାରେ ଗୋଟେ ଝିଅ ବିବାହ କରିସାରିଲା ପରେ ତା ଘରକୁ କେହି କଲେଜ ସାଙ୍ଗ ଆସନ୍ତିନି।
ଏଇଟା ହଉଛି ତମ ଘର ଟ୍ରାଡିସନ।
ମାନେ?
ତମ ଘର ପରମ୍ପରାକୁ ମାନିବା ପାଇଁ ମୁଁ ବାଧ୍ୟ ନୁହେଁ।
ଓ ନା ନା ନା, ତାଙ୍କ ଘରେ ଯୋଉ ନିୟମ କାନୁନ ଅଛି ସେ ତାକୁ ମାନି ଚଳିବେ ନା ଆଉ।
ଏ, ତୁ ଚୁପ୍ କର।
ନା, ଖରାପ କଥା କହିବି।
ଆମ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେମିତି କିଛି ନ କହୁ, ହେଲା?
କାହିଁ କହିବିନି? କହିଲେ ତମେ କଣ କରିବ?
ଗଳାରେ ଧକ୍କା ଦେଇ ଏଠୁ ବିଦା କରିବି।
କିଛି କରିପାରିବନି।
ନା, ନା, ଏଇଟା
ସବୁବେଳେ ଘର ଭିତରେ ହୋ ହାଲା, ମଣିଷ ଟିକେ ଶାନ୍ତିରେ ରଖେଇ ଦବ ନାହିଁ। ମୋ ଝିଅ ନା ଶାନ୍ତି ଦେଖିଲା ବେଳକୁ ତମେ ରଖୁଛ ଅଶାନ୍ତି। ଏ ମଣିଷ ବେ ନାତିଆ ତୁ।
ଇଏ ଲଟକମଣି ଅଜା ତମେ?
ହଉ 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 ହଉ, ହେଲା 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 ହେଲା। ଏ ନାତିଆ, ତୁ ସବୁବେଳେ ଟିକେ ଯିବା ଆସିବା କରୁଥିଲୁ, 8 ଦିନ ହେଲାଣି କୁଆଡେ ଯାଉଛୁ, ତୋର ଦେଖା ଦର୍ଶନ ନାହିଁ।
ଓ ଅଜା, ମୁଁ କଣ ଚାହିଁଲେ ଆଉ ଏଠିକି ଆସିପାରିବି? ଜମା ଆସିପାରିବି। ଏଠିକି ପୁରା ଆସିବା ପାଇଁ ତମ ନାତିଆ ମତେ ମନା କରୁଛି।
ନାତିଆ।
କଣ?
ଇଏ ଲାଲୁମୋହନ ବଢିଆ ପିଲା, ନାତୁଣୀ ବୋଉର କଣ କ୍ଲାସମେଟ।
ପିଲା।
ତୁ ନଥିଲା ବେଳେ ଖର୍ଚ୍ଚ ପାଣି ତୁ ଲାଗେ, ତୁ ଆସିବା ପାଇଁ ମନା କରୁଛୁ କାହିଁକି?
ଏ ଭଗବାନ!
ମନା କରିବିନି? ସେ ପରା ଲାଲମୋହନକୁ ଦେଖି ସହିପାରୁନାହାନ୍ତି।
ବାସ୍ ବାସ୍, ବଢିଆ କଥା କହିଛ, ବଢିଆ କଥା କହିଛ।
ତମେ ଜାଣିଛ ଅଜା, ଆଜି ହଉଛି ସାବିତ୍ରୀ।
ହଁ, ଆଜି ତ ସାବିତ୍ରୀ।
ହଁ, ଆଉ ଆଜି ସାବିତ୍ରୀ ବ୍ରତରେ ଲାଲମୋହନ ମୋ ପାଇଁ ଗୋଟେ ଶ୍ରଦ୍ଧାରେ ଶାଢୀ ଆଣିଛନ୍ତି। ଏଇଟା କଣ ଗୋଟେ ଖରାପ କଥା?
କିଏ କହିଲା ଖରାପ କଥା?
ଏ ତମ ଅଯୋଗ୍ୟ ନାତି।
ଏଇ, ତୁ କାହିଁକି ବ୍ୟସ୍ତ ହଉଛୁ? ଯଦି ସେ ଆଣିଛି ସେଇ ଶାଢୀ ପିନ୍ଧିକି ଯା, ସାବିତ୍ରୀ ପୂଜା କରିବୁ।
ମୁଁ ମନା କଲି ମାନେ ସେ ଶାଢୀ ପିନ୍ଧି ପାରିବନି। ନେନା ପାଇଁ।
ମୁଁ ଯୋଉ ଶାଢୀଟା ଆଣିଛି, ସେ ସେଇ ଶାଢୀ ପିନ୍ଧି ସାବିତ୍ରୀ ବ୍ରତ କରିବ।
ଓ ଆଲୋକ ବାବୁ, ଆଲୋକ ବାବୁ, ନା ନା, ତମେ ଆଣିଲେ କେତେ ଟଙ୍କାର ଶାଢୀ ଆଣିଥିବ? 300 ନହେଲେ 400। ଏ ମୁଁ ପା ନେନା ପାଇଁ ପୁରା 3000 ଟଙ୍କାର ଶାଢୀ ଆଣିଛି। ନେନା ଆଗ ବି ସ୍ତ୍ରୀ ଲୋକଙ୍କ ମଝିରେ ଗଲେ ତା ମାନ ସମ୍ମାନ ବଢିବ। ଆଲୋକ ବାବୁ, ତା ତମ ନାଁ ବି ହବ।
କଣ କହିଲେ ଲାଲମୋହନ? ତମେ ମୋ ପାଇଁ 3000 ଟଙ୍କାର ଶାଢୀ ଆଣିଛ?
ଏ ନେନା, ପୁରା ଭୂତନାଥ ଷ୍ଟୋର, ଭୂତନାଥ।
କିଏ ମୋ
ମୁଁ କହୁଛି ମାନେ ନେନା ସେ ଶାଢୀ ଦେଖିପାରିବନି, ହେଲା?
କାଇଁ ଦେଖିବିନି?
ମୁଁ କହୁଛି।
କିଏ?
ତମ ସ୍ୱାମୀ।
ସ୍ୱାମୀ?
କହୁଛି ମାନେ ତମେ ସେ ଶାଢୀ ଦେଖିପାରିବନି କି ପିନ୍ଧି ପାରିବନି, ନହେଲେ
ଏ ନେନା, ନା।
ସ୍ୱାମୀ? କି ସ୍ୱାମୀ? 300 ଟଙ୍କାର ଶାଢୀ ନେଇ ଆସି କହିଲା କଣ ନା ସ୍ୱାମୀ? ଏ ନାଲି ଆଖି ମତେ ସେଇଦିନ ଦେଖେଇବ ଯୋଉଦିନ ମୋ ପାଇଁ 3000 ଟଙ୍କାର ଶାଢୀ ନେଇ ଆସିବ। କହିଲା କଣ ନା ସ୍ୱାମୀ?
କାହିଁକି ହୋ ହଲ୍ଲା କରୁଛ ସବୁବେଳେ ହୋ ହଲ୍ଲା? ଯଦି ସେ ଶାଢୀ ଖଣ୍ଡେ ଆଣିଛି, ପିନ୍ଧି ତାର ସାବିତ୍ରୀ ପୂଜା କରୁ।
ଓ ଅଜା!
କଣ ଅଜା ଅଜା ହଉଛୁ? ଅଜା ଅଜା, ଯୋଉଦିନ ଠାରୁ ତାକୁ ବାହା ହେଇକି ଏ ଘରକୁ ନେଇକି ଆସିଲୁ, ଶାଢୀ ଖଣ୍ଡେ ଦେଇଛୁ? ଯଦି ତାର ଗୋଟେ ଭାବ ନାବ କରି ଦାମୀ ଶାଢୀ ଖଣ୍ଡେ ପିନ୍ଧିବା ପାଇଁ ଇଚ୍ଛା ହେଲା, ତୋ ମର୍ଦ୍ଦ ଭଳିଆକୁ ବାଧୁଛି କାହିଁକି? ଏଇ ମୁଁ କହୁଛି, ଏ ଘରର ଗାର୍ଜନ ଗନ୍ଧର୍ବ ମହାନ୍ତି କହୁଛି, ଶାଢୀ ପିନ୍ଧି ଯା, ସାବିତ୍ରୀ ପୂଜା କରିବୁ ଯା।
ଠିକ ଅଛି ଅଜା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଆଉ ଲାଲମୋହନ ଦେଇଥିବା ଶାଢୀଟା ପିନ୍ଧିକି ଆସିବି, ହେଲା?
ନେନା, ମୋ କଥା ଟିକେ ଶୁଣ। ଏ ନେନା, ନେନା, ଟିକେ ବୁଝ।